ବହୁତ ବଡ଼ ଖୁସି ଖବର ଆସିଗଲା। ନୋଟିଫିକେସନ୍ ଅଗ୍ନିବୀର ଅଣ୍ଡରରେ ଏୟାରଫୋର୍ସରେ ଜଏନ୍ ହେବା ପାଇଁ ନୋଟିଫିକେସନ୍ ଆସିଗଲା। 10th +2 pass ହୋଇଥିବା ପିଲାମାନେ ଏହି ଏୟାରଫୋର୍ସ ଜବ୍କୁ ପାଇବା ପାଇଁ ଇଲିଜିବୁଲ୍ ଅଟନ୍ତି। ତ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଆବେଦନ ଆପଣମାନେ କେବେଠାରୁ କରିବେ, ଏକ୍ଜାମିନେସନ୍ କେବେ ହେବ, ତା ସହିତ କେତେ ବୟସର ପିଲାମାନେ ଆପ୍ଲାଏ କରିପାରିବେ, କ'ଣ ରହିଛି କ୍ୱାଲିଫିକେସନ୍, ଏକ୍ଜାମିନେସନ୍ ଫି କ'ଣ କ'ଣ ରହିବ, ଏସବୁ ଜିନିଷ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ତେଣୁ ସମସ୍ତେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଯଦି କିଛି ସନ୍ଦେହ ଅଛି, ତେବେ କମେଣ୍ଟ ସେକ୍ସନରେ ପଚାରିବା। ଠିକ୍ ଅଛି, ଦେଖନ୍ତୁ, ଏଠି ଲେଖାଗଲା ଭାରତୀୟ ବାୟୁସେନା, Indian Air Force, join Indian Air Force as an Agniveer। ଠିକ୍ ଅଛି, ଏଠି ଆପଣ ଦେଖିପାରୁଥିବେ ଯେ ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ 10ଟା ଅନ୍ 24 ଜୁଲାଇ, ସରି, 24 ଜୁନ୍ 2022। ମୁଁ ଏଇଟା ଟିକେ ଜୁମ୍ କରିଦେଉଛି, ଦେଖନ୍ତୁ। ଆପ୍ଲାଏ ଆପଣ କେବେଠୁ କରିବେ ନା ଜୁନ୍ ମାସ 2022 ମସିହା 24 ତାରିଖ। ଡେଟ୍କୁ ମନେ ରଖନ୍ତୁ। ଏଇଟା 10ଟା AM ଅଟେ। ଆର ଅର୍ଥ ହେଉଛି କ'ଣ? 10ଟା AM। 10ଟା AMରୁ ଆପ୍ଲାଏ କରିପାରିବେ। କେଉଁ ପର୍ଯ୍ୟନ୍ତ ନା 5 ଜୁଲାଇ 2022 5ଟା PM ପର୍ଯ୍ୟନ୍ତ। ଏଇଟା 17ର ଅର୍ଥ ହେଉଛି 5ଟା PM। 24 June 10ଟାରୁ ଆରମ୍ଭ ହେବ, 5 ଜୁଲାଇ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ତାପରେ ଆସିଲା ଅନଲାଇନ୍ ଏକ୍ଜାମିନେସନ୍ ଡେଟ୍। ପରୀକ୍ଷା କେବେ ହେବ? ଲେଖା ହେଲା ଫ୍ରମ୍ 24 ଜୁଲାଇ 2022 ଅନୱାର୍ଡ଼। ଅନୱାର୍ଡ଼ ଅର୍ଥ ହେଉଛି 24 ଜୁଲାଇରେ ହେବ ବୋଲି ମାନେ ନାହିଁ, କିନ୍ତୁ 24 ଜୁଲାଇ ପରେ ହିଁ ହେବ। ଠିକ୍ ଅଛି, କେଉଁ ୱେବସାଇଟ୍ ଆପଣମାନେ ଆପ୍ଲାଏ କରିବେ? ଦେଖନ୍ତୁ, ୱେବ୍ ପୋର୍ଟାଲର ନାଁ ବି ଦେଇଦେଇଛି ସିଏ। ଆପଣ କେବଳ ଆଉ କେବଳ ଏହି ୱେବସାଇଟ୍ ହିଁ ଆପ୍ଲାଏ କରିପାରିବେ। ଆଉ ଥରେ କହୁଛି, ଆପଣମାନେ କେବଳ ଏହି ୱେବସାଇଟ୍ ହିଁ ଆପ୍ଲାଏ କରିପାରିବେ, ଆଉ କେଉଁଥିରେ ଆପ୍ଲାଏ କରିପାରିବେ ନାହିଁ। ଲେଖାଗଲା ଅଗ୍ନିପଥ ବାୟୁ। ଠିକ୍ ଅଛି, agnipathvayu.cdc.ac.in, ଏହି ୱେବସାଇଟ୍ରେ ହିଁ ଆପଣମାନେ ଆପ୍ଲାଏ କରିପାରିବେ। ଏହି ୱେବସାଇଟ୍ କେବେଠାରୁ ଆଭେଲେବୁଲ୍ ହେବ? 24 ଜୁନ୍ ଦିନ 10ଟା ଠାରୁ ଆପ୍ଲାଏ ହେବ, ମାନେ ଅନ୍ ହେଇଯିବ ଆଉ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି, କେଉଁ ବୟସର ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ? ଦେଖନ୍ତୁ, ଯେଉଁମାନେ 1999 ମସିହା ଡିସେମ୍ବର 29 ତାରିଖ ଏବଂ ତାପରେ 2005 ମସିହା 29 ଜୁନ୍ ବା ତା ପୂର୍ବରୁ, ଏହି ସମୟ ମଧ୍ୟରେ ଯେଉଁମାନେ ଜନ୍ମ ହୋଇଥିବେ, ସେମାନେ ହିଁ ଆପ୍ଲାଏ କରିପାରିବେ। ତ ତାକୁ ଦେଖିକିରି ଆପଣମାନେ ଆବେଦନ କରନ୍ତୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ସେ କ'ଣ ମାଗିଛି ଦେଖନ୍ତୁ। ଆର ଦୁଇଟି କ୍ରାଇଟେରିଆ ଅଛି। ଯଦି ଆପଣ ସାଇନ୍ସ ସବଜେକ୍ଟ ଅଛି +2ରେ, ତ ତା ପାଇଁ ଗୋଟେ କ୍ରାଇଟେରିଆ। ସାଇନ୍ସ ସବଜେକ୍ଟ ଯଦି ନାହିଁ, ଅନ୍ୟାନ୍ୟ ଅଛି, ଆର୍ଟ୍ସ ହେଉ କିମ୍ବା କମର୍ସ ହେଉ, ତା ପାଇଁ ଆଉ ଗୋଟେ କ୍ରାଇଟେରିଆ। ଯଦି ଆପଣଙ୍କର +2 ସାଇନ୍ସ ଅଟେ, ତ ଦେଖନ୍ତୁ, ତା ପାଇଁ ସେ କ'ଣ କ୍ରାଇଟେରିଆ ଦେଇଛି ଯେ passed intermediate 10th plus +2, means ଦଶମ +2 ପାସ୍ ହେଇଥିବେ କିମ୍ବା +2 ରିଲେଟେଡ଼ କୌଣସି ଇଣ୍ଟରମିଡ଼ିଏଟ୍ ହେଇଥିବେ, ଆଉ ଯେଉଁଥିରେ ଆପଣମାନଙ୍କ ସବଜେକ୍ଟ କ'ଣ ଥିବ? ଗଣିତ, ଫିଜିକ୍ସ ଆଉ ଇଂଲିଶ ଥିବ। ଆଉ ଆପଣ ଯେଉଁ କଲେଜରେ ଜଏନ୍ ହେଇଥିବେ, ସେ କଲେଜଟା COBSE ଅଣ୍ଡରରେ ସେଇ ସ୍କୁଲର ନାଁ ଆସୁଥିବ। ସେଥିପାଇଁ ଆପଣମାନେ ନିହାତି ରୂପେ ଚେକ୍ କରନ୍ତୁ ଯେ ଆପଣଙ୍କ କଲେଜ ଏହି ଅଣ୍ଡରରେ ଆସୁଛି କି ନାହିଁ। ଆଉ ଆପଣମାନଙ୍କ ଟୋଟାଲ୍ ମାର୍କ ମିନିମମ୍ ତ 50% ଥିବ। ଯଦି 600 ମାର୍କର ପରୀକ୍ଷା ହେଇଛି, ତ ଆପଣଙ୍କ ନିହାତି ରୂପେ 300 ପ୍ଲସ୍ ରହିବା ଦରକାର ଏବଂ ସ୍ପେଶାଲି ଇଂଲିଶରେ ତ 50% ରହିବାକୁ ପଡ଼ିବ। ଟୋଟାଲ୍ ଉପରେ 50% ଆଉ କେବଳ ଇଂଲିଶ ସବଜେକ୍ଟରେ ମଧ୍ୟ 50% ଦରକାର। ଏହାର ଅରେ କ'ଣ ଦେଲା ନା ଆପଣମାନେ ପାସ୍ ହେଇଥିବେ 3 ଇୟର୍ ଡିପ୍ଲୋମା କୋର୍ସ, 3 ବର୍ଷ ଡିପ୍ଲୋମା କୋର୍ସ ପାସ୍ ହେଇଥିବେ ଇଞ୍ଜିନିୟରିଂରେ କୌଣସି ଗଭର୍ଣ୍ଣମେଣ୍ଟ ରିକଗ୍ନାଇଜେଡ଼, ଏଇଟା ଦେଖନ୍ତୁ, polytechnic institute with minimum mark in aggregate। ଠିକ୍ ଅଛି, ମିନିମମ୍ 50% ଆଣିଥିବେ ଆଉ ଇଂଲିଶ ସବଜେକ୍ଟରେ ମଧ୍ୟ 50 ମାର୍କ ଆଣିଥିବେ। ଠିକ୍ ଅଛି, or in intermediate or matriculation if English is not a subject in diploma course। ଯଦି ଡିପ୍ଲୋମା କୋର୍ସ ଇଂଲିଶ ସବଜେକ୍ଟ ନାହିଁ, ତେବେ ଇଣ୍ଟରମିଡ଼ିଏଟ୍ ଅର୍ ମେଟ୍ରିକୁଲେସନରେ ତ ଇଂଲିଶ ପଢ଼ିଥିବା ଆବଶ୍ୟକ। ଏହାର ଅରେ ଦେଲା passed 2 years vocational course। ଯଦି ଆପଣ +2 ଭୋକେସନାଲ୍ କୋର୍ସ କରିଛନ୍ତି କିମ୍ବା ନନ୍ ଭୋକେସନାଲ୍ କୋର୍ସ କରିଛନ୍ତି, ସେଥିରେ ସବଜେକ୍ଟ ଏଇଟା ଥିବାକୁ ପଡ଼ିବ, ଫିଜିକ୍ସ, ମ୍ୟାଥ୍ ଥିବାକୁ ପଡ଼ିବ, ଯେଉଁଟାକି ଷ୍ଟେଟ୍ ଏଜୁକେସନ୍ ବୋର୍ଡ଼ କିମ୍ବା କାଉନସିଲ୍ ଦ୍ୱାରା ରିକଗ୍ନାଇଜ୍ ହେଇଥିବ, ମିନ୍ସ COBSEରେ ଆସୁଥିବ। ଟୋଟାଲ୍ ଆପଣଙ୍କର 50% ପ୍ଲସ୍ ମାର୍କ ରହିବା ଦରକାର। ଇଂଲିଶରେ 50%ରୁ ଅଧିକା ରହିବା ନିହାତି ଆବଶ୍ୟକ। ଠିକ୍ ଅଛି, ଏଇଟା ହେଉଛି ସାଇନ୍ସ ସବଜେକ୍ଟ ଯଦି ଅଛି ଆପଣମାନଙ୍କର। ସାଇନ୍ସ ସବଜେକ୍ଟ ଯଦି ନାହିଁ, ଅନ୍ୟ ସବଜେକ୍ଟ ଯଦି ଅଛି, passed intermediate 10th plus 2 equivalent examination in any subject। ତ ଆପଣମାନେ ଯେକୌଣସି ସବଜେକ୍ଟରେ ପାସ୍ ହେଇଥାନ୍ତୁ ନା କାହିଁକି, ସେଇ ସ୍କୁଲ ବା ସରି, ସେଇ ସ୍କୁଲ ତ ନାହିଁ, ସେଇ କଲେଜ ନର୍ମାଲି ଆମର COBSE ଦ୍ୱାରା ରିକଗ୍ନାଇଜ୍ ହେଇଥିବା ଦରକାର। ଟୋଟାଲ୍ ଉପରେ ଆପଣଙ୍କର 50% ପ୍ଲସ୍ ରହିବା ଦରକାର ଆଉ ଇଂଲିଶରେ ମଧ୍ୟ 50% ପ୍ଲସ୍ ରହିବା ଦରକାର। କିମ୍ବା passed 2 years vocational course from education board listed as COBSE ରେ ଥିବ, ମିନିମମ୍ 50% ଥିବ, ଇଂଲିଶରେ ମଧ୍ୟ 50% ମାର୍କ ଥିବ। ଠିକ୍ ଅଛି, ତ ଏ ପ୍ରକାର ଜିନିଷ କିଛି ଦେଇଛି। ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଫିଜ୍ ବା ଏକ୍ଜାମିନେସନ୍ ଫିଜ୍ ହେଉଛି 250।
ଆପଣମାନେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ 250 ଟଙ୍କା ଦେଇକି ଆପଣ ଆପ୍ଲାଏ କରିପାରିବେ। ଏଠି ଦେଖନ୍ତୁ, କ୍ଲିୟରଲି ଲେଖାଗଲା ଯେ ଆପଣ ଏହି ୱେବସାଇଟ୍ରେ ଆପ୍ଲାଏ କରିପାରିବେ ନାହିଁ। I think ସମସ୍ତେ ଏ ପ୍ରକାର କିଛି ଜାଣିଥିବେ ୱେବସାଇଟ୍। ଏହି ୱେବସାଇଟ୍ରେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କୁ ଏହି ୱେବସାଇଟ୍କୁ ଯିବାକୁ ପଡ଼ିବ। ଠିକ୍ ଅଛି, ଏହି ଓକେ। ତ ଅପଡ଼େଟ୍ କିଛି ଏ ପ୍ରକାର ଥିଲା। କ୍ଲାସ୍ଟି କିପରି, କ୍ଲାସ୍ ତ ନାହିଁ, ନର୍ମାଲି ଅପଡ଼େଟ୍ ଆପଣମାନଙ୍କୁ କିପରି ଲାଗିଲା, ନିହାତି ଭାବେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବେ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ ଆଉ ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବେ। ଠିକ୍ ଅଛି, ତ ଚାଲନ୍ତୁ, ସମସ୍ତଙ୍କୁ thank you, ଧନ୍ୟବାଦ।